ବଲିଉଡ ସହ କ୍ରିକେଟ ଜଗତର ସମ୍ପର୍କ ଆହୁରି ମଜବୁତ ହେଲା। ପୁଣି ଜଣେ କ୍ରିକେଟରଙ୍କ ସହ ସାତ ଫେରା ନେବାକୁ ଯାଉଛନ୍ତି ବଲିଉଡର ନାୟିକା। ଏମିତି କିଛି ଖବର ଏବେ ବି ଟାଉନର ସବୁଠାରୁ ହଟ୍ ଟପିକ୍ ପାଲଟିଛି। ଷ୍ଟାର କ୍ରିକେଟର କେ.ଏଲ. ରାହୁଲ ଏବଂ ବଲିଉଡର ଚୁଲବୁଲି ନାୟିକା ଆଥିଆ ସେଟ୍ଟୀଙ୍କର ବିବାହ ଏବେ ଫାଇନାଲ ହୋଇଛି। ଏହି ଦୁଇ ଲଭର୍ସ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ। ବଲିଉଡରେ ପୁଣି ଆରମ୍ଭ ହେବାକୁ ଯାଉଛି ବିବାହ ଋତୁ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, କ୍ରିକେଟର କେ.ଏଲ. ରାହୁଲ ଏବଂ ଆଥିଆ ସେଟ୍ଟୀଙ୍କ ବିବାହ ଖବର ଉପରେ ମୋହର ଲାଗିଥିବା ଜଣାପଡ଼ିଛି। ଜାନୁଆରୀ 23ରେ ସେମାନଙ୍କର ବିବାହ ହେବାକୁ ଥିବାବେଳେ ବିବାହର ସମସ୍ତ ରୀତିନୀତି 3 ଦିନ ଧରି ଚାଲିବ ବୋଲି ଶୁଣିବାକୁ ମିଳିଛି। ଅନ୍ୟପଟେ ଏବେ ପର୍ଯ୍ୟନ୍ତ ଦୁଇ ଷ୍ଟାରଙ୍କ ପରିବାର ତରଫରୁ ଏ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। କୁହାଯାଉଛି, ଏହି ଲଭର୍ସଙ୍କ ବିବାହ ସୁନୀଲ ସେଠୀଙ୍କ ଖଣ୍ଡାଲା ବଙ୍ଗଳାଠାରେ ବିବାହର ସମସ୍ତ ରୀତିନୀତି କରାଯିବ। ଏହି ବିବାହର ରୀତିନୀତି 3 ଦିନ ପର୍ଯ୍ୟନ୍ତ ଚାଲିବ। ଅନେକ ଦିନରୁ ଏହି ଦୁଇ ଷ୍ଟାରଙ୍କ ପ୍ରେମ ସମ୍ପର୍କ ସବୁବେଳେ ଚର୍ଚ୍ଚାରେ ରହିଆସିଥିଲା, ଆଉ ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। କେ.ଏଲ. ରାହୁଲ-ଆଥିଆଙ୍କ ବିବାହକୁ ନେଇ ତାଙ୍କ ଫ୍ୟାନ୍ସ ମଧ୍ୟ ଅନେକ ଦିନରୁ ଅପେକ୍ଷା କରି ରହିଥିଲେ। ଷ୍ଟାର କ୍ରିକେଟର ବିରାଟ ଏବଂ ଅଭିନେତ୍ରୀ ଅନୁଷ୍କାଙ୍କ ବିବାହ ପରେ ପୁଣି ଥରେ ଫ୍ୟାନ୍ସ ଆଉ ଏକ ନୂଆ ଯୋଡ଼ିଙ୍କୁ ଦେଖିବା ପାଇଁ ଚାହିଁ ବସିଛନ୍ତି। ନୂଆ ବର୍ଷରେ ଗଢ଼ି ଉଠିବ ଏହି ନୂଆ ସମ୍ପର୍କ। ବିବାହର ସମସ୍ତ ରୀତିନୀତି ଜାନୁଆରୀ 21ରୁ ଆରମ୍ଭ ହେବାକୁ ଯାଉଛି। ଏହି 3 ଦିନିଆ କାର୍ଯ୍ୟକ୍ରମରେ ସେମାନଙ୍କ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ କରାଯିବ ଏବଂ 23 ତାରିଖରେ ଦୁହେଁ ସାତ ଫେରା ନେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ବର୍ଷର ସବୁଠାରୁ ପ୍ରତୀକ୍ଷିତ ବିବାହ ଜଲ୍ଦି ହେବାକୁ ଯାଉଛି। କେ.ଏଲ. ରାହୁଲ-ଆଥିଆଙ୍କ ବିବାହରେ ଅନେକ ନାମୀ ଦାମୀ ତାରକା ସାମିଲ ହେବାର ସମ୍ଭାବନା ରହିଛି। Bureau report, Nandighosh digital.